ଅସୁରେ, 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 କୁହ, କୁହ ଅସୁରେ, ଏ ରାମର ଗରୁଡ଼ କିଛି କହିଲା କି ନାହିଁ କୁହ।
ପ୍ରଣାମ ମହାରାଜ, ଯେତେ ବୁଝାଇ କହିଲୁ ସେତେ ନ କହିଲେ।
ନାଇଁ, ଯେତେ ବୁଝାଇ କହିଲ ସୀତେ ନ କହିଲେ କଥା, କାହିଁକି ସୁନ୍ଦରି ମୋ ଠାରେ କର ମାନ। କାହିଁକି ସୁନ୍ଦରି ମୋ ଠାରେ କର ମାନ। ହେବି କର କହ ମତେ ଅମିୟ ବଚନ। ଜ୍ୟୋତିର ଭାରି ଚାହଇ ବୋଲ ତୋଲ ବନ। ଏ ଲଙ୍କା ପତେ ତୋର ନ ବଳଇ ମନ। 10 ମାସ ହେଲା ତୋତେ ଆଣିଲେ ମୋ ଘରେ। ଦିନେ ମାତ୍ର ନ ଦେଖିଲେ ତୋ ରୂପ ମାଧରେ। ଆସ ରାମ ମୋର, ମୋର ସଙ୍ଗେ ପ୍ରୀତି କର, ମନ୍ଦୋଦରୀ ରାଣୀ ଦାସୀ ହୋଇବ ତୋର। ଆସ ରାମ ମୋର, ମୋର ସଙ୍ଗେ ପ୍ରୀତି କର, ମନ୍ଦୋଦରୀ ରାଣୀ ଦାସୀ ହୋଇବ ତୋହର। ତୋର ବଡ଼ ଆଜ ସଖୀ ନ ଜାଣୁକେ ମତେ, ଦେବା ସୁର ନର ଖତୁ ଥାତି ପାଦ ଗତେ। ବିଚାର କରିଛ ରାମ ତୋତେ ଘେନି ଯିବ। ନାଇଁ, ନାଇଁ, ନାଇଁ। ଏ ସୁନ୍ଦରୀ, ମନେ କିମ୍ବା ବୃଥା ବାକ୍ୟ ବାଛି ବସି ଅଛୁ। ଏ ଦଶାନନ କବଳରୁ ଆଜି ନାହିଁ ତ ନିସ୍ତାର। ହଁ, ଏ ଦଶାନନ ନିଶ୍ଚୟ ପ୍ରତିଶୋଧ ନେବ। ଭଗ୍ନୀ ସୂର୍ପଣଖାର ନାସା ଛେଦନ ପ୍ରତିଶୋଧ। କାହିଁ ପାଇଁ ବିଳମ୍ବ କରିଲୁ ମୋ ଠାରେ? ଆରେ ଆସ, ଆସ ସୁନ୍ଦରୀ, ଏ ଦଶାନନକୁ ହସି ହସି ମିଠା କଥା କୁହ, ମିଠା କଥା କୁହ ସୁନ୍ଦରୀ, ମିଠା କଥା କୁହ।
ନା ପିତା, ନକର ଏ ଅବିଚାର। ସହଜେ ଅବଳା ନାରୀ ଅଟେ ହିଁ ସୀତା।
ଏ ତ୍ରିଜଟା, କାହାକୁ ଅବଳା କହୁଛ? ଏଇ ଶତ୍ରୁର ଘରଣୀ ସୀତାକୁ? ନାଇଁ ତ୍ରିଜଟା, ଏ ଅବଳା ନୁହେଁ, ସବଳା ଜଟିଆ ରାମର ଘରଣୀ। ଯଦି କହୁଛ ଅବଳା, ତେବେ ଅସୁରେ ଶୁଣ ସର୍ପେ, ବୁଝାଅ ତାକୁ। ଏ ଦଶାନନ କହୁଥିବା କଥାରେ ରାଜି ହେଇଯାଉ, ନଚେତ୍ ମରିଯିବ, ମରିଯିବ, ସେ ମରିଯିବ।
ଯହୁଁ ଏହା କହିଗଲେ ଲଙ୍କା ଅଧିପତି, ଖଡ଼ଗେ ଧରି ରାକ୍ଷସୁଣୀ ସୀତାଙ୍କୁ ଡାକ। ବୋଲଇ ତତେ ମାରି ନ ଖାଇବୁ, ଆମ ରାଜାଙ୍କର ଯଦି ଘରଣୀ ନ। ଆମ ରାଜାଙ୍କର ଯଦି ଘରଣୀ ହୋଇବୁ, ଅନେକ ସମ୍ପଦ ଏଠି ଭୋଗ ତୁ କରିବୁ। ଏହିପରି ରାକ୍ଷସୁଣୀ ଭୟ ଦେଖାଇଲେ, ସଦାଶିବ ବୋଲି ସୀତା କିଛି ନ କହି।
ରାକ୍ଷସୀ, ରାକ୍ଷସୀ, ରାକ୍ଷସୀ!
ସେ ରାମର ଗରଡ଼େ କିଛି କଥା ମାନିଲା କି ନାହିଁ?
ପ୍ରଣାମ ମହାରାଜ, ଯେତେ ବୁଝାଇ କହିଲୁ ହେଲେ ସୀତେ ନ କହିଲେ କଥା।
ନାଇଁ! ଯେତେ ବୁଝାଇ କହିଲେ ସୀତେ ନ କହିଲେ କଥା, କ୍ରୋଧେ ଦଶାନନ ଅଶୋକ ବିପିନ ମଧ୍ୟରେ ପ୍ରବେଶ ହେଲା। କ୍ରୋଧେ ଦଶାନନ ଅଶୋକ ବିପିନ ମଧ୍ୟରେ ପ୍ରବେଶ ହେଲା। ହସ୍ତରେ ଖଡ଼ଗ କମ୍ପମାନ କରି ଜାନକୀ ମୁଖ ଚାହିଁଲା, ଆଲୋ ସିଂହୀ ନାନାରେ, ତୋର ଯୋଗୁ ଲଙ୍କାପୁର ଚୋରି, ଆଲୋ ସିଂହୀ ନାନା। ତୋତେ ଯୋଉ ଦିନ ମୋ ପୁରେ ଆଣିଲି ମୋ ଲଙ୍କା ଶ୍ରୀ ତୁ ପିଲା। ତୋତେ ଯୋଉ ଦିନ ମୋ ପୁରେ ଆଣିଲି ମୋ ଲଙ୍କା ଶ୍ରୀ ତୁ। ତୁଇ ହିଁ ଯଦି ବଡ଼ ପୁର ରହିଥିବୁ, ବୈଶ୍ୟ ବୁଡ଼ିବ ମୋହର, ଆଲୋ ସିଂହୀ ନାନାରେ, ତୋର ଯୋଗୁ ଲଙ୍କାପୁର ଚୋରି, ଆଲୋ। ତ୍ରିଜଟା, କାହିଁ ପାଇଁ ପଥରୋଧ କରୁଅଛ ତୁମେ? କୁହ, କୁହ ତ୍ରିଜଟା, କି କାରଣେ ପଥ କର ଅବରୋଧ?
ଧୈର୍ଯ୍ୟ ଧର ପିତା, କହି ମନକୁ ତାହାର ଭୁଲାଇବୁ ଆମ୍ଭେ।
ନାଇଁ।
ହୋଇ ଯାଅ ପିତା ଏବେ ଏହି ଅନ୍ତପୁରେ।
ହେ ତ୍ରିଜଟା, ଚାହୁଁ ଚାହୁଁ 10 ମାସ, ଚାହୁଁ ଚାହୁଁ 10 ମାସ ହୋଇଲା ସମ୍ପୂର୍ଣ୍ଣ। ଦିନେ ମାତ୍ର, ଦିନେ ମାତ୍ର ନ କହିଲ ମିଠା କଥା ସେହି। ତ୍ରିଜଟା, ଯଦି ତୁମେ କହି ଭୁଲାଇବ ତାକୁ, ହେଲେ ଆଉ ଏକ ବାକ୍ୟ ମନେ ରଖ ତୁମେ, ଆଉ ବେନି ମାସ ମଧ୍ୟେ ଆଣିଦେବ ସ୍ୱାମୀ ଦେବରଙ୍କୁ, ନଚେତ୍ ଦଶାନନ କଥାରେ ରାଜି ହୋଇଯିବ, ନହିଲେ ମରିବ ତ୍ରିଜଟା। ସେ ରାମର ଗରଡ଼େ ନିଶ୍ଚୟ